ସାନ୍ତେ ଜୁହାର ଆଜ୍ଞା। ଆଜ୍ଞା, ଜୁହାର ହେଲା ଆଜ୍ଞା ଏଇଠି।
କିଏ କିରେ?
ଆଜ୍ଞା।
କଣ ଖାଲି ନମସ୍କାର?
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ହଁ।
ଆପଣ ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ନମସ୍କାର। ଆରେ କିଏ କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ତତେ ଜମା ଚିହ୍ନି ପାରୁନି।
ମୁଁ ଆଜ୍ଞା ସନା ଆଜ୍ଞା।
କୋଉ ସନା?
ଆଜ୍ଞା।
ହଁ।
ମୁଁ ବଳଭଦ୍ରପୁର ସନା।
ଆମ ଆରେ ସନା ସେଠି କିରେ?
ସନା ସେଠି ଆଜ୍ଞା। ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ଆରେ ମୁଁ ତ ତୋତେ ପ୍ରାୟ 6 ମାସ ହେଲା ଗାଁରେ ଦେଖୁନି, ସେଇଥିପାଇଁ ଚିହ୍ନି ପାରିଲିନି ଆଉ।
ଆଜ୍ଞା।
ହଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ?
ଆରେ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ ପଳଉଛି।
କୋଉ ଦେଶ?
ବିଦେଶ ଆଜ୍ଞା।
ବିଦେଶ?
ଆଜ୍ଞା।
କାଇଁ ଶ୍ରୀ ଦେଶକୁ ପଳେଇଲୁ?
ନାଇଁ ଆଜ୍ଞା, ବିଦେଶରେ ରହୁଛି।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ କୋଉ ଦେଶରେ ରହୁଛୁ ମତେ?
ଆଜ୍ଞା।
ହଁ।
ମୁଁ କୋଲକାତାରେ ରହୁଛି।
କୋଉ କଥା?
କୋଲକାତା ଆଜ୍ଞା।
କୁତ୍ତା?
ଆଜ୍ଞା।
କୁତ୍ତା ନା କୁକୁର? ଆରେ ସେଟା କୋଲକାତା।
ଆଜ୍ଞା, ଏକା କଥା ଆଜ୍ଞା।
କୋଲକାତା।
ଏକା କଥା ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଏକା କଥା। ଆରେ ବସ ନା।
ଆଜ୍ଞା।
ଯେ ଛାଡ଼ ସେ କଥା ଛାଡ଼, ଯେ କୋଲକାତାରେ କଣ କରୁଛୁ କହିଲୁ?
ହଁ, ବେପାର ବାଣିଜ୍ୟ ଖଣ୍ଡେ ଚଳୁଛି ଆଉ।
ବେପାର କରୁଛୁ?
ଆଜ୍ଞା।
ହଁ, ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ। ଏ ପୁଅ।
ଆଜ୍ଞା।
ଆଚ୍ଛା, କି ବେପାର କରୁଛୁ ଟିକେ କହିଦେଲୁ।
ଦୋକାନ ଆଜ୍ଞା।
ଦୋକାନ ଦେଇଛୁ?
ଆଉ ବିରାଟ ଦୋକାନ ମୋର।
କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ମୋର ଗୋଟେ ବିରାଟ ଦୋକାନ ଅଛି।
ଗଙ୍ଗା ନଦୀ କୂଳରେ?
ହଁ।
ଆଚ୍ଛା, କୋଉଠି ଗଙ୍ଗା ନଦୀ କୂଳରେ?
ସେ ବାବୁଘାଟ।
ଓହୋ, ହାୱଡ଼ା ପୋଲ ଆରପଟେ।
ଆରେ ବାପୁଲା ପଡ଼େ, ଆପଣ ଠିକ ଜାଣିଛନ୍ତି ଆଉ।
ଆଚ୍ଛା, ସେଇଠି କି ଦୋକାନ ଦେଇଛୁ ଟିକେ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ରଖିଛି ମୁଁ।
ଜାଣିଛୁ? ଆରେ ପୁଅ, ତୋ ଗାଁଟି ଏଇଟା? ଏଇଟା ତୋ ଗାଁଟି?
ଆଜ୍ଞା।
ଜାଣିଛୁ ଗାଁ କଥା ଜାଣିଛୁ ନା ନାଇଁ?
ଜାଣିଛି।
ଦେବି ଗୋଟେ ଚାପଡ଼ା ତୋ ରଙ୍ଗ ଛଡ଼େଇବି, ଜାଣିଛୁ?
ଆଜ୍ଞା, କଣ ହେଲା କଣ ଆଜ୍ଞା?
କଣ ହେଲା? ଆରେ ସ୍ତ୍ରୀ ଦୋକାନ କଣ?
ଆଜ୍ଞା।
ମାଇକିନା ବେପାର କରୁଛୁ?
ଆରେ ନାଇଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ କଣ କରୁଛୁ?
ଆପଣ ମତେ ଖରାପ ଭାବିଲେ ବୋଧେ ଆଜ୍ଞା।
ଆଉ ତୁ କଣ?
ସେ କଥା ନୁହଁ ଆଜ୍ଞା।
ତୁ ତ କହିଲୁ ସ୍ତ୍ରୀ ଦୋକାନ ମୁଁ।
ଆଜ୍ଞା, ଆପଣଙ୍କର ତ ଲୁଗାପଟା ମଇଳା ମଇଳା ହେଇଯାଇଥିବ, ମୁଁ ତାକୁ ସଫାସଫି କରି ଆଜ୍ଞା ଗୋଟେ ଏତେ ବଡ଼ ଗୋଟେ ଟୁଲ ପକେଇ ଦେଇଛି।
ହଁ। ହଁ। ଟୁଲୁ ଗୋଟେ ପକେଇଛି?
ପକେଇଛି।
ହଁ।
ତାପରେ ଗୋଟେ ଗନ୍ଥା ପକେଇ ଦେଇଛି।
ହଁ।
ତାପରେ ଗୋଟେ ବେଡସିଟ୍ ପକେଇ ଦେଇଛି।
ହଁ।
ଆଜ୍ଞା, ଗୋଟେ ମେସିନ୍ ରଖିଛି।
ମେସିନ୍?
ମାନେ କୋଇଲା ଭରା ମେସିନ୍।
ହଁ।
କୋଇଲା ଆନ୍ତ କରିକି ଆଜ୍ଞା ସେତେ ଆଜ୍ଞା ମୁଁ ତ
ହଁ। ହଁ। ଓହୋ, ହରେ ସନା।
ଆଜ୍ଞା।
ତୁ ଜାଣିଲୁ, ତୁ କଥା କହି ନ ଜାଣିକି ବାଦୁଡ଼ି ଯେମିତି ହଗି ନ ଜାଣିକି ଥୋଡ଼ରା କୁହ, ତୁ ସେମିତି ଆଉ କଣ? ଆରେ ତୁ ତ ଇଟାକୁ କାଟିକି ସ୍ତ୍ରୀଟା କହୁଛୁ, ଏଟା କହୁନୁ ସ୍ତ୍ରୀ କରୁଛୁ।
ଆଜ୍ଞା, ମୋ ଇଜ୍ଜତ ବଞ୍ଚେଇଦେଲା ଆଜ୍ଞା। ମୁଁ ଆଜ୍ଞା ଏଇଟା ଭୁଲି ଯାଇଛି, ସ୍ତ୍ରୀଟା କରିଥିଲି ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଆଚ୍ଛା। ଆରେ ସନା, ପ୍ରଧାନ ବାବୁ କହୁଥିଲେ ବା ଆମ ଗାଁ ସେବା ଜମା ହଉନି।
ଆଜ୍ଞା। ପ୍ରଧାନ ଲୋକ ମନା କଲେ ଗାଁ ସହ ହଉନି ବୋଲି।
ନାଇଁ, ଗାଁ ସେବା ହଉନି। ତୁ ତ ଯାଇକି 6 ମାସ ହେଲା ଗାଁରେ କୁଆଡେ ରହିଲୁ କୋଲକାତାରେ।
ଆଜ୍ଞା।
ଆମ ଗାଁ ସେବା କରିବ କିଏ?
କାହିଁକି ଆଜ୍ଞା, ଆମର ଲୋକ ଅଭାବ ଅଛନ୍ତି?
ଲୋକ ରଖିଛୁ?
ଆଉ କଣ ମୋ ଘରେ ଲୋକ ଅଭାବ?
ଲୋକ ରଖିଛୁ? ତୋ ଘରେ ଲୋକ ଅଛନ୍ତି?
ହଁ।
କିଏ କିଏ ପୁଅ?
ଆଜ୍ଞା।
ହଁ।
ଘରେ ପରା ଆଜ୍ଞା ମୋ ସ୍ତ୍ରୀ ଅଛି।
ଛି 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 ଛି, ଗଲା ଆଜି ଦିନଟା ପୁରା ବିଗିଡ଼ି ଗଲା।
କଣ ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଆରେ ତୋ ସ୍ତ୍ରୀ ନା ଠିକ କହିଲୁ ମାନେ ଆଜି ଆଉ ଖାଦ୍ୟ କିଛି ମିଳିବନି ଆମକୁ।
କାହିଁକି, ମୋ ସ୍ତ୍ରୀ କଣ ଏତେ ଖରାପ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ଆଉ କଣ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ଆରେ ଏ ପୁଅ, ଏ ହିରୋ ଦେଇକି ଆର ପଟକୁ ପଳେଇବୁ, ଇଆଡ଼େ ପଳେଇବୁ ଇଆଡ଼େ। ମୁଁ କଣ ମିଛ କହୁଛି?
ଆଜ୍ଞା।
ମିଛ କହୁଛି ମୁଁ?
ସତ କଥା ଆଜ୍ଞା।
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି ଜାଣିଛୁ? ଦିନକୁ ଭଳିଏ ଭଳିଏ ଟୋକା ସବୁ ଘରକୁ ଡାକୁଛି, ଘରେ ରହି ସକାଳୁ ଉଠି ବସିଲେ ନା।
ଆଜି କୁଆଡ଼େ ଯାଇଛି ମତେ କହିଲ?
ଆଜି?
ହଁ।
ଆଜି ନୁହଁ।
ଆଉ?
4 ଦିନ ତଳେ ସକାଳୁ ସକାଳୁ ମତେ ଦେଖେଇଲା, କହିଲା ସାର୍ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ। ହଁ।
ଏ ପୁଅ ତ ସେ 4 ଦିନ ହେଲା ଯାଇଥିଲା ଯାଇଥିଲା ଯାଇଥିଲା।
ହଁ।
ଆଜି ଆମେ ପ୍ରଧାନ ବାବୁ ଗାଁ ସବୁ ମିଶିକି ଯାଇଥିଲୁ ଡଲଫିନ ଦେଖିବାକୁ।
ହଁ।
ସିଆଡୁ ଆଇଲା ବେଳକୁ 11ଟା ଟୋକା ଗୋଟେ ଡଙ୍ଗାରେ ବସିଛନ୍ତି, ମଝିରେ ତୋ ସ୍ତ୍ରୀ ବସିଛି।
ଆଜ୍ଞା।
ଯୋଉ ହସ ଖେଳରେ ଆଉଥିଲା।
ହଁ, ମାନେ ଗୋଟେ ଯୋଡ଼େ କି ଯୋଡ଼େ ନୁହଁ?
ନାଇଁ।
ମାନେ 11ଟା ଟଙ୍କା ସହିତ ଧରିକି ବୁଲୁଛି।
ଗୋଟେ ଡଙ୍ଗାରେ 12 ଜଣ, 12 ଜଣ ଭିତରେ ଇଏ ଗୋଟେ ସ୍ତ୍ରୀ।
ତା ମା ମୋର, ମୁଁ କି ବେଳରେ ହାତ ଧରିକି ବାହା ହେଲି। ଆଉ ଏଟା ଡଙ୍ଗା ନା ଟଲର ମେସିନ୍ ବେ?
ଜାଣିଲୁ, ଆମ ଗାଁ ସେବା ସେ କରୁନି।
ହଁ। କରୁନି?
ହେଲେ ନା, ସେ ଗାଁ ସେବା କରୁନି।
ହଉ, ଘରକୁ ଫେରୁ।
କଣ କରିବୁ?
ଆଜ୍ଞା।
ହଁ।
ବାଟରେ ସେ ଇଏ ପ୍ରଧାନ ସାଆନ୍ତ ଦେଖା ହେଲେ।
ହଁ।
କହିଲା, ରେ ସନା, ଲୁଗାପଟା ଦି ଖଣ୍ଡ ନିଏ ପଡିଛି, ଟିକେ ସଫା କରି ନେଇ ଆସିବୁ।
ହଁ। ହଁ।
ଆଜ୍ଞା।
ହଁ।
ମୁଁ ନେଇକି ଆଜ୍ଞା ତାକୁ ଚିଲିକାରେ କଚା କଚି କରି ଧରିକି ଆସୁଛି।
ଚିଲିକାରେ ଗୋଟେ ଡଙ୍ଗାରେ କାଚି ଦେଲୁ କିରେ?
ଡଙ୍ଗା ଧରିକି ଆସିଦେଲି।
ବାଟରେ ଜଗିକି ବସିଲି।
ହଁ।
ମୋ ସ୍ତ୍ରୀ ଘରକୁ ଆସୁ, ଆସିଲେ ମୁଁ ତା କଥା ବୁଝିବି, ଆଉ କଣ କରିବା?
ହଁ। ସତ କି?
ସତରେ।
ଆଚ୍ଛା, ହଉ, ଠିକ ଅଛି ଆଉ।
ମୁଁ ବସିଲି ଆଜ୍ଞା।
ହଁ, ହଉ ହଉ ହଉ, ଯା ଯା ଯା।
ହଁ।
ମା।
ହେଲେ ନାନୀ କଣ ହାତକୁ
ନାଇଁ ରେ ବାଡ଼ିଖିଆ, ତୋ ଘରକୁ।
ଗଲା କଣ ଆଉ?
ମା, ମୋ ସାଆନ୍ତେ ଏଇଠି ଗୋଟେ ମା ସାଆନ୍ତେ, ସାଆନ୍ତେ ମା।
କିଏ କିରେ?
ସାଆନ୍ତେ।
କୁଆଡେ?
ସାଆନ୍ତେ, ଇଆଡ଼େ ମା।
କୋଉଆଡେ ଗୋ?
ସାଆନ୍ତେ, ଆଗକୁ।
ଆଗକୁ?
ହଁ ସାଆନ୍ତେ।
ଆଗରେ ତ ଟିଟୁ ବଇଛି।
ସାଆନ୍ତେ।
ହଁ।
ସେ ଆଗକୁ ନୁହଁ ସାଆନ୍ତେ।
ଆଉ କୋଉ ଆଗକୁ?
ଟିକେ ଉପରକୁ ଦେଖୁନ।
ଓହୋ, ଉପରକୁ।
ହଁ ସାଆନ୍ତେ।
ହଲୋ ମା, ଉପରେ ତ ବର୍ଷା ପାଇଁ ପାଲ ଟଣା ହେଇଛି, ଆଉ ତୁ କୁଆଡେ କହିଲୁ ମତେ ଦେଖାଯାଉନି।
ସାଆନ୍ତେ, ଟିକେ ମଝି ମଝିକି ଦେଖୁନ।
ହଁ। ଓହୋ, ଟିକେ ଦୂରେଇକି ରହିଛି ତ ଜଣା ପଇଲାନି ଆଉ।
ହଁ ସାଆନ୍ତେ।
ହଲୋ ମା, ତୁ କିଏ କିଲୋ ମା?
ସାଆନ୍ତେ। ସାଆନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ତ ମୁଁ କୋଉଠି ଆଗରୁ ଦେଖିଲା ଭଳିଆ ଲାଗୁନି, ଆଉ ଚିହ୍ନିବି କେମିତି?
ସାଆନ୍ତେ, ସତରେ ଜାଣି ପାରୁନାହାନ୍ତି?
ନାଇଁ ନାଇଁ ନାଇଁ, ତତେ ଜାଣି ହଉନି।
ସାଆନ୍ତେ, ମୁଁ ପରା ସନାହର ବୋହୂ, ସେଠିହର ବୋହୂ, ହଲ ହଲି।
ହଁ। ଆଉ ହଁ ନା।
ସାଆନ୍ତେ, ହଲିଆକୁ ଆସିନି।
ଆରେ କୁଆଡେ ଆଇଛୁ?
ସାଆନ୍ତେ।
ଏ ମା, ତମର ଆମ ଗାଁରେ ଘର?
ସାଆନ୍ତେ। ହଁ ସାଆନ୍ତେ।
କୋଉଠି କହିଲୁ ତମ ଘରଟା?
ସାଆନ୍ତେ, ହେଇଆଡ଼େ ଯୋଉ ବରଗଛଟା, ସେଇଠିକି ନା ଆମ ଘର।
ହଁ। ଓ, ଏଇ ଯୋଉ ଚିଲିକା କୂଳରେ ଯୋଉ ବର ଗଛ, ଯୋଉ ଚାନ୍ଦିନୀଟା ହେଇଛି।
ହଁ ସାଆନ୍ତେ, ସେଇଠା।
ଓହୋ, ହ୍ୟାଲୋ ମା।
ହଁ ସାଆନ୍ତେ।
ସେଠି ତ ସେଠି ତ ଗୋଟେ ଘର, ତମର କାହା ଘର?
ସାଆନ୍ତେ, ସେଇ ଘରଟା ଆମରି ମ।
ହଁ। ମାନେ ଆରେ ସୋନା ସେଠି ସ୍ତ୍ରୀ କି?
ହଁ ସାଆନ୍ତେ, ଠିକ ସାଆନ୍ତେ।
ଆଚ୍ଛା ଆଚ୍ଛା, ହ୍ୟାଲୋ ମା, ତତେ ତ ମୁଁ କାହିଁ ଆଗରୁ ଏତେ ଚିକଣ ଦେଖିନି, ଆଜି କଣ ଭାରି ଚିକଣ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଗୋଟେ ଅଣ୍ଟାରେ।
ହଁ ସାଆନ୍ତେ। ହଁ ସାଆନ୍ତେ, ସିଏ ପୁରା।
ଓହୋ।
ସାଆନ୍ତେ, କଣ କହିଲା?
ହଁ। ହଁ।
ମୁଁ କଣ ଶୁଣିଲି ସିଏ ପୁରା ଆସିଛନ୍ତି ବୋଲି।
କିଏ ଲୋ?
କିଏ?
ହଁ।
ସାଆନ୍ତେ, ମୁଁ ବର ପରା।
ହୁଁ। ବର?
ହଁ ସାଆନ୍ତେ।
ହଲୋ ମା, ସେଇ ଚାନ୍ଦିନୀ ପାଖରେ ତ ଗୋଟେ ବଢିଆ ବର ଠିଆ ହେଇଛି।
ସାଆନ୍ତେ, ସେ ବର ନୁହଁ ମ।
ହଁ। ଆଉ କୋଉ ବର?
ସାଆନ୍ତେ, ମୋ ଘଇତା।
ହଁ। ଖାଣ୍ଟି ଓଡିଆରେ ନାଇଁ, ଧମକେଉଥିବ।
ହଁ ସାଆନ୍ତେ।
କହିତା କହିଲ ବୁଝିବିନି। ହଲୋ ମା, କିଏ ସନା କଥା ପଚାରୁଛି କି?
ହଁ ସାଆନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି। ସେ କଣ କୋଲକାତାରେ ରହୁଛି ପରା।
ଆସିଲେଣି ହେରି? ହଁ ସାଆନ୍ତେ।
ଆଚ୍ଛା, ସେଇଠୁ ଆସିଲାଣି।
ହଁ।
ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଆଉ କହିଲା ସାନ୍ତେ, ମୁଁ ଟିକେ ଯାଉଛି ସିଆଡ଼େ ବୁଲାବୁଲି କରିବି।
ମା, ସତରେ ଆସିଲେଣି ହେରି?
ହଁ, କହିକି ଯାଇଛି ଆଉ। ହଁ ହଁ, ପଳେଇ ଆସିଲାଣି।
ସାଆନ୍ତେ, ମୁଁ ଯାଉଛି।
କୁଆଡ଼େ ଯିବୁ?
ସାଆନ୍ତେ, ଘରକୁ ଯାଉଛି।
ଘରକୁ ଯିବୁ?
ହଁ ସାଆନ୍ତେ।
ଶୀଘ୍ର ଯା ଘରକୁ, ଆଉ କଣ।
ଆସିଲେ ନହେଲେ ଫଟେଇ ଦବ ମୋର। ସାଆନ୍ତେ, ଯାଉଛି। ସାଆନ୍ତେ।
ହଁ।
ସାଆନ୍ତେ ମ, କଣ ମୋ ଘର ଆଗରେ ଏଡେ ବଡ ପକେଇକି ଯାଇଥିଲି, ଭିତରକୁ ପଡିଛି।
ହଁ। କେଡ଼େ ବଡ଼?
ଏଡ଼ିକି ବଡ।
ଆଉ ଟିକେ ବଡ଼ ପକେଇଦେଲୁନୁ।
ନାଇଁ ସାଆନ୍ତେ, ଆଉ ନାହିଁ।
ଆଉ ବଡ଼ ନଥିଲା?
ନା ସାଆନ୍ତେ।
ଆଚ୍ଛା, ତୁ କଣ ପକେଇଥିଲୁ?
ସାଆନ୍ତେ, ବାହାର ପଟେ ତାଲା ପକେଇଥିଲି, ଭିତର ପଟ ଖିଡ଼ିକି ପଡିଛି।
ହଁ। ବାହାର ପଟେ ତାଲା ପକେଇକି ଯାଇଥିଲୁ, ଏବେ ଭିତର ପଟେ ଖିଡ଼ିକି ପଡିଛି।
ହଁ ସାଆନ୍ତେ।
ଏ ମା, ଆମ ଗାଁ ଯୋଉ ରୟାଲ କ୍ଲବ ପିଲାତିକ ନୁହଁ, ସେଇ ଭିତରେ ବସିକି ମୀଳା କରୁଥିବେ ଦେଖ।
ହଁ। ହଁ। ଏ ବୋଲ, କଣ କରୁଥିବେ?
କେଜାଣି କଣ କରିଥିବେ, ମୁଁ ତ ସେ କଥା ଜାଣିଛି।
ସାଆନ୍ତେ, ମୋର ତ କିଛି ନାହିଁ, କଣ କରିବି?
କାଳେ କଣ ଦଉଥିବେ ତୋର ଚୋରା ଚୋରି କରିକି, ଦେଖିବୁ ଗଲୁ ଭିତରେ କିଏ ବସିଛି।
ମା, ସାଆନ୍ତେ, ମୁଁ ବାଡଉଛି ସାଆନ୍ତେ।
କବାଟ ବାଡ଼ା ଟିକେ। ହଁ ହଁ।
ଏ ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଆରେ, ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ସାଆନ୍ତେ।
ଖୋଲୁନି?
ନାଇଁ ସାଆନ୍ତେ।
ଟିକେ ଭଲରେ ଡାକିଲୁ, ଖୋଲିବ।
ମୋ ଘର ଭିତରେ କିଏ ନାଇଁ ଲୋ ମା, ସିଏ ଆସିଲେ ମାନେ ବାଡେଇକି ଆହୁରି ଫଟେଇ ଦେବେ ମୋର।
ନହେଲେ ତୁ ଗୋଟେ କାମ କର, ଏଇ କବାଟ ବାଡେଇକି ଭାଙ୍ଗିଦେ।
ହଁ।
ଆଉ ଗୋଟେ କଦଳୀ ବଟୁକାରେ କବାଟ କରିକି ଲଗେଇଦବୁ।
ହଁ, ସାଙ୍ଗେ ବାଡେଇକି ତାହେଲେ ଭାଙ୍ଗିଦେବେ।
ସିଏ ଭାଙ୍ଗିଦେବେ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଆରେ ଖୋଲିବ ନା ଭାଙ୍ଗିବି? ଆରେ ଖୋଲା କହିଲି ପରା।
ଆଜ୍ଞା, ଆଜ୍ଞା, କୁକୁର ଘରେ ପଶିଗଲା କି?
ଆରେ ମାଇ କୁତି ବୋବଉଛି କୁଆଡେ ତ।
ହଁ, କୁତି ବୋଇଲା ବେଳେ ଶୁଭୁଛି ତ।
ହଁ, ମାଇ କୁତି ବସି ଯାଇଥିବ।
ଆଜ୍ଞା, ମୋ ଉପରେ ଚଢିଗଲା କୁତି ଲାଗୁଛି।
ଚଢିଗଲା?
କୁତି ଚଢିଗଲା।
ଚଢିଗଲା?
ହଁ।
ହଁ, ହେଇଛି ତ, ମାସ ହେଇଛି ବୋଧେ।
ହଁ, ସେଇଟା ସିଜିନି ଅଛି ସେଇଆ ତ।
ଆରେ ପଶି ଆସିବ। ଦେଖିଲୁ, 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 ଦେଖିଲୁ କିଏ ବସି।
ଆଜ୍ଞା।
ହଁ।
ଏ ତ କୁକୁର ନୁହଁ ଆଜ୍ଞା।
କୁକୁର ନୁହଁ?
ନାଇଁ।
ଆଉ?
ଆଜ୍ଞା।
ହଁ।
ମୋ ସ୍ତ୍ରୀ ତ କୁଆଡେ ଯାଇଛି। କିଏ ଜଣେ କିଏ ସୁନ୍ଦରୀ ନାରୀ ମୋ ଘରେ ପଶି ଯାଇଛି।
ମାନେ ସୁନ୍ଦରୀ ତରୁଣୀ ଗୋଟେ ତୋ ଘରେ?
ସୁନ୍ଦରୀ ତରୁଣୀ।
ଆଚ୍ଛା, ଦେଖିଲୁ କିଏ ସେ ତରୁଣୀ?
ହେଇଠି।
ହଁ।
ଆଜ୍ଞା, କଣ୍ଠଟା କାଇଁ ଜଣା ଶୁଣା ହଉଛି। ହଁ।
ଲାଗୁଥିବ।
ମୁଁ କଣ କହୁଥିଲି କି?
କଣ?
ଇଏ ବାସନା ହଉଛି ବଢିଆ।
ଆରେ ଅତର ମାରିଛି ରେ।
ହଁ, ତୋର ବାସି ବଢିଆ। କଣ କାଜୁ ଖିଚମିଚି ଖାଇଛ କି?
ହଁ, ଖାଉଥିବ।
ଭାରି ଚିକଣ ଦିଶୁଛ। ନାଲି ପାଣି ଟିକେ ମାରିଛ କି? କଥା କହିଲେ ବାସୁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ତମ